ତମେ ଚାହିଁଲେ କ'ଣ ଏଇ ଦୁନିଆରୁ ବାଜେ ଲୋକମାନଙ୍କୁ ଆଉଟ୍ କରିଦେବ? ଏମିତିରେ ବି ଏ ଦୁନିଆରେ ଭଲ ଲୋକଙ୍କ ସଂଖ୍ୟା 5%ରୁ ବି କମ୍।
ଜଣେ ଲୋକ ଚାହିଁଲେ ବହୁତ କିଛି କରିପାରିବ। ଆଉ ଏମିତିରେ ବି ସେ 5 ଭାଗ ଲୋକ ଯଦି ଏକାଠି ହେଇଯାଆନ୍ତି, ତାହେଲେ ସତରେ ଏ ଦୁନିଆଟା ବଦଳିଯିବ। ଆଚ୍ଛା, ସେ କଥା ଛାଡ଼, କହିଲ ତମେ ମୋ ସାଙ୍ଗରେ ଅଛ କି ନାହିଁ?
ନିଶ୍ଚୟ। ପ୍ରଥମେ ତମେ ଯେତେବେଳେ ହଷ୍ଟେଲରେ ପାଦ ଦେଇଥିଲ, କେବଳ ତୁମେ ମୋର ରୁମମେଟ୍ ଥିଲ ଆଉ ମୋ ଆଡଭାଇସ୍ରେ ଚଳୁଥିଲ। ହେଲେ ଏବେ ତ ତମେ ମୋର ଜାନ୍ ହେଇଗଲଣି, ଆଉ ଏ ଦୁନିଆରେ ବଞ୍ଚିବାକୁ ହେଲେ ତମ ଆଡଭାଇସ୍ ମାନିବାକୁ ପଡ଼ିବ।
କ'ଣ ମାନୁଛ କି ନାହିଁ?
ଝିଅଟା ବିଗିଡ଼ି ଗଲା, ଝିଅଟା ବିଗିଡ଼ି ଗଲା, ଝିଅଟା ବିଗିଡ଼ି ଗଲା।
ମତେ ବି ତମ ସାଙ୍ଗରେ ରଖ ନା।
ତୁ ତ ଅଛୁ। ଆଗେ କହିଲୁ, ଯୋଉ ମିଶନରେ ଯାଇଥିଲୁ ସକ୍ସେସ୍ ହେଲୁ କି ନାହିଁ?
ସେଇ କଥା ତ କହିବାକୁ ଆସିଛି। ସବୁ ଇନଫର୍ମେସନ ନେଇକି ଆସିଛି। ୟା ଭିତରେ କୋର୍ଟରେ ରାଜାର ଟ୍ରାଏଲ୍ ଚାଲିଛି, ବେଲ୍ ପାଇଁ ବି ଚେଷ୍ଟା କରାଯାଉଛି।
ହେଲେ ତାକୁ ବେଲ୍ରେ କିଏ ଆଣିବ? ତା ଛଡ଼ା ୟା ପାଇଁ ବହୁତ ପଇସା ଦରକାର।
ତୁ ସେଥିପାଇଁ ଚିନ୍ତା କରନା, ତାକୁ ବେଲ୍ରେ ଆଣିବା ପାଇଁ ମୁଁ ଲୋକ ଠିକ୍ କରିସାରିଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍।
ପୁଣି କୋଉ ପ୍ରୋବ୍ଲେମ୍?
ସେ ଗଭର୍ଣ୍ଣମେଣ୍ଟ ଆଡଭୋକେଟକୁ ସାଇଲେଣ୍ଟ କରିବାକୁ ପଡ଼ିବ।
ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ମାନେ?
ମୁଁ ତାକୁ ଜାଣିଛି। ମୋର ବି ତା ସହିତ ଗୋଟେ ପୁରୁଣା କେସ୍ ଫାଇନାଲ କରିବାର ଅଛି। ଏ ମିଶନରେ ମୋ ସହିତ ଶିଖାଯିବ।
ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା।
ଦେଖ, ମୁଁ ଯେମିତି କହିଛି ସେମିତି କରିବୁ, ଜମା ଡରିବୁନି, ମୁଁ ଅଛି। ହେଲା, ଚାଲ। ସାର୍ ନମସ୍କାର।
ନମସ୍କାର, ନମସ୍କାର, ବସ। ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ।
କେଳାର ପଦ୍ମତୋଳା ଶୁଣିଲେ ନାଗୁଣୀ କ'ଣ ଗାତରୁ ନ ବାହାରି ରହିପାରିବ?
ତମେ ୟା ଭିତରେ ବହୁତ ସ୍ମାର୍ଟ ହେଇଯାଇଛ। Good good. ହଁ, ତମ ବନ୍ଧୁର, I mean ସେ ମର୍ଡର କେସ୍ର ଟ୍ରାଏଲ୍ ଏବେ ଅଛି। ମୁଁ ଏବେ ସେଇ ଫାଇଲଟା ଦେଖୁଥିଲି, ହେଲେ ସବୁଯାକ ଏଭିଡେନ୍ସ ତା ଏଗେନଷ୍ଟରେ। ଫାଶୀ ତ ମଷ୍ଟ। ତେବେ ଆଜୀବନ କାରାଦଣ୍ଡକୁ ବଦଳାଇବା ପାଇଁ ମୁଁ ଟ୍ରାଏ କରିବି।
ଆପଣ ଚାହିଁଲେ ମୋ ସାଙ୍ଗକୁ ସଜା ବିଲକୁଲ ନ ହେଇପାରେ, କେବଳ ଆପଣ ଚାହିଁଲେ।
ବହୁତ କଷ୍ଟ କରିବାକୁ ପଡ଼ିବ। ସେ ପୋଲିସ, ଜଜ୍ ଏମାନଙ୍କୁ ସବୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। I will manage it. କିନ୍ତୁ ତମକୁ ଗୋଟେ କାମ କରିବାକୁ ପଡ଼ିବ।
ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି sir.
That's like a good girl. ମୁଁ ଭାବିନଥିଲି ତମେ ଏତେ ଶୀଘ୍ର ଧରା ଦବ ବୋଲି। You are looking beautiful.
You are so hot, sir. ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ। ଆପଣ ଇଏ କ'ଣ କରୁଛନ୍ତି? ଗୋଟେ ନିରୀହ ଝିଅକୁ ଏମିତି କିଏ ବ୍ୟବହାର କରେ? ଛି!
ତମେ ଇଏ କ'ଣ?
କଣ ଶିଖା, ସବୁ ଠିକ ସେ ସୁଟ୍ ହେଇଛି ତ?
ପୁରା ପରଫେକ୍ଟ। ଭିଜୁଆଲ ସହିତ ଅଡିଓ ବି କ୍ଲିୟର ଅଛି।
ତାମାନେ ତମେ ମୋ ସାଙ୍ଗରେ ଗେମ୍ ଖେଳୁଥିଲ? ଦେ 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 ସେ ମୋବାଇଲ।
ଏ ଆଡଭୋକେଟ, କେଳାର ପଦ୍ମତୋଳା ଶୁଣିଲେ ନାଗୁଣୀ ଗାତରୁ ବାହାରି ଆସେ। ହେଲେ ତୋ ଭୁଲ ଯେ ତୋ ପାଖକୁ ଯିଏ ଆସିଲା ସେ ନାଗୁଣୀ ନୁହେଁ, କାଳ ନାଗୁଣୀ। ସେ ତତେ ଦଂଶିବ ହିଁ ଦଂଶିବ। କାଲି ସକାଳେ ନ୍ୟୁଜ୍ ପେପର ଆଉ ଟିଭିର ହେଡଲାଇନ୍ ହିଁ ବାହାରିବ, ଗୋଟେ କେସ୍ ତୁଟେଇଲା ବେଳେ ସରକାରୀ ଓକିଲ ଗୋଟେ ନିରୀହ ଝିଅକୁ ଯୌନ ଶୋଷଣ କଲେ। ଚାଲ ଶିଖା।
ରୁହ ନା, ମାନେ ତମରେ ମୋ ସମ୍ମାନକୁ କେମିତି ତଳେ ପକେଇ ଦେଇ ପାରିବନି, ତମେ ଏମିତି କରିପାରିବନି। କଣ ଦରକାର କହ, କଣ ଦରକାର?
ଏବେ ଲାଇନକୁ ଆସିଲୁ। ଏବେ ତୋ ପରିକା ସରକାରୀ ଓକିଲର କି ରେସ୍ପେକ୍ଟ? ହଁ, ଶୁଣ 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 ଶୁଣ, ସେ ଯୋଉ ମର୍ଡର କେସ୍ର ଟ୍ରାଏଲ୍ ବେଳେ କୋର୍ଟରେ ସରକାରୀ ଓକିଲ ଭାବେ ତୋ ମୁହଁ ଯେମିତି ବନ୍ଦ ରହିବ, ନହେଲେ ତୁ ଠିକ୍ ବୁଝିପାରୁଥିବୁ।
ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକ୍ରମେ 20,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କର ବ୍ୟକ୍ତିଗତ ମୁଚାଲିକାରେ ରାଜା ପଟ୍ଟନାୟକଙ୍କୁ ଜାମିନ ମଞ୍ଜୁର କରାଗଲା।
ପୂଜା, ତୁ ଏଠି ଏମିତି ଏକା କ'ଣ କରୁଛୁ?
ଆଜି ମୋ ସାଙ୍ଗ ଜେଲରୁ ବାହାରିଲା, ମୁଁ ତାକୁ ଆଣିବାକୁ ଯାଇଥିଲି। ହେଲେ ମୁଁ ସେଠି ଯିବା ପୂର୍ବରୁ ସେ ସେଠୁ ପଳେଇ ଯାଇଥିଲା। ମୁଁ ତାକୁ ସହର ସାରା ବହୁତ ଖୋଜିଲି, ହେଲେ ପାଇଲିନି।
ଏତେ ବଡ଼ ସହରରେ ତୁ କ'ଣ ତାକୁ ଖୋଜିଲେ ପାଇବୁ? ତୁ ଚିନ୍ତା କରନା, ସେ ଯୋଉଠି ବି ଥିବ ବହୁତ ଭଲରେ ଥିବ। ଆଉ ଦେଖିବୁ, ତୁ ତାକୁ ଦିନେ ନିଶ୍ଚୟ ଖୋଜି ପାଇବୁ।
ତୁ ସେଇ ନା? ହଁ, ନିଜେ ମାରିଲୁ, ମତେ ଫସେଇ ଦେଲୁ।
ଏଇ, କଣ ହଉଛି ଏଠି? ଛାଡ଼ ଛାଡ଼। କମିଶନରଙ୍କ ପୁଅ ହେଇ ଲୋଫରଙ୍କ ଭଳି ମାରପିଟ କରୁଛୁ, ଲାଜ ଲାଗୁନି ତତେ?
ଏ ଏସିପି, କମେଣ୍ଟ କରିବା ପୂର୍ବରୁ କଥାଟାକୁ ଭଲକି ବୁଝ। କିଏ କାହା ସାଙ୍ଗେ ମାରପିଟ କରି ଜାଣିଛ? ଆରେ ସିଏ ପରା ପାଗଳ ଭଳି ଆସି ମତେ ପ୍ରଥମେ ହାତ ଉଠେଇଛି। ଆରେଷ୍ଟ କର ତାକୁ।
ଏଇ, ଥାନାକୁ ନେଇକି ଆସ।
ଆରେ ଆରେ ଆରେ, ମୁଁ କଣ କଲି? ଆରେ ମୋର କିଛି ଦୋଷ ନାହିଁ, ଛାଡ଼ ଛାଡ଼ ମତେ। ଆମେ ଗାଁ ଲୋକ ମ୍ୟାଡାମ, ମିଛ କହିବା ଆମ ଜାତକରେ ନାହିଁ। ଯାହା କହିବୁ ରୋକ ଠୋକ ସିଧା ସିଧା। ସେଦିନ ସେ ଟୋକାଟା ହିଁ ସେ ସାମ୍ବାଦିକଟାକୁ ମର୍ଡର କରିଛି। ମୁଁ ଗଣ୍ଡଗୋଳ କରିବାକୁ ମନା କରିଥିଲି, କାହିଁକି ନା ମୋ ସାଙ୍ଗ ଶୋଇଥିଲା ତ, କାଳେ ତା ନିଦ ଭାଙ୍ଗିଯିବ ବୋଲି।
ତାପରେ?
ମୁଁ ତାକୁ ଅଟକାଉଥିଲି, ସେ ଶୁଣିଲାନି, ଛୁରୀଟା ପେଟରେ ଭୁସିଦେଲା। ତାପରେ ପୋଲିସ ବାଲା ମତେ ବାନ୍ଧିନେଲେ।
ସେ କମିଶନର ପୁଅ ମର୍ଡର କରିବାର ତମେ ଦେଖିଛ?
ସିଏ କାହା ପୁଅ ମୁଁ ଜାଣିନି ମ୍ୟାଡାମ, ହେଲେ ସେଇ ଟୋକା ମାରିଛି। ଏକ ଆଖି ଆଖି ନୁହେଁ କି ଏକ ସାକ୍ଷୀ ସାକ୍ଷୀ ନୁହେଁ। ମୋ ସାଙ୍ଗକୁ ଖୋଜି ଦିଅନ୍ତୁ, ସେ ସବୁ କଥା କହିବ। ହେଲେ ସତ କହୁଛି ମ୍ୟାଡାମ, ଯିଏ ମତେ ବିପଦରେ ପକେଇଛି ନା, ମୁଁ ତାକୁ ମୋଟେ ଛାଡ଼ିବିନି, ନିଶ୍ଚୟ ମାରିବି ତାକୁ।
ନାଇଁ ରାଜା, ତମେ ସେମିତି କିଛି ବି କରିବନି। ଯଦି ତମେ ନିର୍ଦ୍ଦୋଷ, ତାହେଲେ ଦୁନିଆରେ କେହି ବି ତମକୁ କିଛି ଦଣ୍ଡ ଦେଇପାରିବନି। ତମକୁ ନିଶ୍ଚୟ ନ୍ୟାୟ ମିଳିବ, ଆଉ ତମ ସହିତ ମୁଁ ଅଛି।
ସତ କହୁଛନ୍ତି ମ୍ୟାଡାମ?
ହଁ, ଆସ ମୋ ସାଙ୍ଗରେ।
ସେ ଟୋକାର ଏତେ ଶୀଘ୍ର ବେଲ୍ ହେବାର ନଥିଲା। ସବୁ ଜାଣିଛ ଆଡଭୋକେଟ୍, କିଛି କରିପାରିଲନି ଯେ?
ମୋ ହାତରେ କିଛି ନଥିଲା। ଜଜ୍ ପୋଲିସର ଚାର୍ଜସିଟ୍ଟାକୁ ଭଲକରି ଆନାଲିସିସ୍ କରିନି।
ଆରେ ଭାଇ, ସବୁ ପ୍ରକାରର ଏଭିଡେନ୍ସ ମୁଁ ତା ଏଗେନଷ୍ଟରେ ଦେଇଛି।
ସେ ଟୋକା ଆଜି ରାସ୍ତାରେ ମୋତେ ବେଜିତ କରିଛି, ଆଉ ଏସିପି ତାକୁ ଧରି ନେଇଛି। କ'ଣ ଯେ ଷ୍ଟେଟମେଣ୍ଟ ଦେବ କେଜାଣି। ସେ ଏସିପିଟା ଜମାରୁ ଭଲ ଲୋକ ନୁହଁ, ପ୍ରଥମରୁ ହିଁ ମୋତେ ଟାର୍ଗେଟ କରିଛି।
ତମ ଟାର୍ଗେଟ ପାଇଁ ଗୋଟେ ଚୋଖା ସିମ୍ପଲ ଝିଅର ଫଟୋ ଆଣିଛି, ଦେଖ। ଚୋଖା ଚୋଖା, ଏକଦମ ଚୋଖା।
ଏ ସତୀ ସାବିତ୍ରୀଙ୍କ ଫଟୋ ମତେ କ'ଣ ଦେଖାଉଛୁ? ମୋର ମଲ୍ଲିକା ସେରାବତ ଦରକାର।
ହଁ, କିନ୍ତୁ ଏଇ ଝିଅଟା ନୂଆ ନୂଆ ଗାଁରୁ ଆସିଛି, ପୁରା ଫ୍ରେଶ ଆଣ୍ଡ ସିମ୍ପଲ। ଟିକେ ଟ୍ରାକରେ ପଡ଼ିବାକୁ ଟାଇମ ଲାଗିବ। ମୋ ପାଖରେ ନାହିଁ ସେଇଠି। ହଁ,
ଏଇ ଝିଅଟା ଏଇଟାକୁ ସିମ୍ପଲ କହୁଛ? ତମେ ଯଦି ଝିଅ ଚିହ୍ନି ପାରୁନ, ତାହେଲେ ଫିଲ୍ମ ଲାଇନ ଛାଡ଼ି ଜୋତା ଦୋକାନ କର। ଦେଖୁନ,
ଏ ଝିଅ ଥରେ ମୋ କବ୍ଜାରୁ ଖସିଛି।
ଆରେ ଇଏ ସମସ୍ତେ ତାକୁ ଚିହ୍ନିଛ?
ଚିହ୍ନିଛ ମାନେ, ଇଏ ମତେ ଦିନରେ ତାରା ଦେଖେଇ ଦେଇଛି, ବୁଝିଲ? ଝିଅ ନୁହଁ, ନାଗୁଣୀ। ମତେ ବ୍ଲାକମେଲ କରିକି ଟୋକାକୁ ବେଲରେ ନେଇଯାଇଛି।
ଓ, ଏବେ ବୁଝିଲି। ଏସିପି ସେ ଟୋକାକୁ ୱେପନ କରି ମତେ ଫସେଇବାକୁ ଲାଗିଛି।
ସେ ନିଜେ ଫସିବ। Cheers, cheers.
Cheers.